ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।
ସେମାନେ
ନମସ୍କାର, ମୁଁ ସୁଜାତା। ମୋ ସମ୍ବାଦକୁ ଆପଣଙ୍କୁ ସ୍ୱାଗତ। ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ପାଳନ। କଟକ ଜିଲ୍ଲା ପ୍ରତାପନଗରୀର ୱାଲିମଠାରେ ଜଳ ସମ୍ପଦ ବିଭାଗ ତରଫରୁ 2023-24ର ପାଣି ପଞ୍ଚାୟତ ପକ୍ଷ ପାଳନ ଶେଷ ହୋଇଅଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନିଆଳି ବିଧାୟକ ଡକ୍ଟର ପ୍ରମୋଦ ମଲ୍ଲିକ, ସୁଧନ୍ୟ ଚନ୍ଦ୍ର ପାତ୍ର ମୁଖ୍ୟବକ୍ତା ଭାବରେ ଅଂଶଗ୍ରହଣ କରିଥିଲେ। ଅତିରିକ୍ତ ଯନ୍ତ୍ରୀ ଆର୍ତ୍ତତ୍ରାଣ ସାହୁ, ଅଧୀକ୍ଷଣ ଯନ୍ତ୍ରୀ ସନ୍ଦୀପ କୁମାର, ବ୍ୟାରେଜର ଅଧୀକ୍ଷଣ ଯନ୍ତ୍ରୀ ବିଜୟ ସେଠୀ, ଜଳ ନିକାଶର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ସୌରଭ କୁମାର ସାହୁ, ପ୍ରାଚୀ ଡିଭିଜନର ଅଧୀକ୍ଷଣ ଯନ୍ତ୍ରୀ ରଘୁନାଥ ସ୍ୱାଇଁ, ସହକାରୀ ନିର୍ବାହୀ ଯନ୍ତ୍ରୀ ଅଜୟ କୁମାର ବେହେରା, ଗଦାଧର ବାରିକ, ଅଜୟ ମଲ୍ଲିକ, ମଳୟ କୁମାର ସାହୁ, ନବକିଶୋର ମହାପାତ୍ର, ଦେବୀ ପ୍ରସାଦ ନନ୍ଦ ଓ ପାଣି ପଞ୍ଚାୟତର ସଭ୍ୟ କୃଷକମାନେ ଉପସ୍ଥିତ ଥିଲେ। ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା କୃଷି ବିଭାଗ, ଉଦ୍ୟାନ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ, ଉଠା ଜଳସେଚନ ଓ ମିଲେଟ୍ ମିଶନ ଅଂଶଗ୍ରହଣ କରିଥିଲେ। ଚିଫ୍ ଏଡିଟର ଲକ୍ଷ୍ମୀଧର ବେହେରାଙ୍କ ସହିତ ମନୋଜ କୁମାର ଦାସ ଓ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମୋ ସମ୍ବାଦ।
ପ୍ରାୟ ଥିବା ସମସ୍ତ ପାଣି ପଞ୍ଚାୟତ ଯେତେବେଳେ କାର୍ଯ୍ୟକ୍ଷମ ଅଛି, ସମସ୍ତ ପାଣି ପଞ୍ଚାୟତର କର୍ମକର୍ତ୍ତା ଏବଂ ଆମର ଯେତିକି ଇରିଗେସନ୍ ଡିଭିଜନ ସବୁ ରହିଛି, ମହାନଦୀ north, Mahanadi south, barrage division, Prachi division, lift irrigation division ଏବଂ କଟକ ଡିଷ୍ଟ୍ରିକ୍ଟ ଅନ୍ତର୍ଗତ ମାଇନର ଇରିଗେସନ୍ ଡିଭିଜନ, ସମସ୍ତ ଅଫିସିଆଲ କର୍ମଚାରୀ, ଅଫିସର ସମସ୍ତେ।
କଟକ ଜିଲ୍ଲାରେ କେତୋଟି ପାଣି ପଞ୍ଚାୟତ ଗଠନ ହୋଇଛି?
ପାଣି ପଞ୍ଚାୟତ ଆମର ଏଇ ବୃହତ ଜଳସେଚନ ଯୋଜନାରେ ପ୍ରାୟ 150-200 ପାଖାପାଖି ପାଣି ପଞ୍ଚାୟତ ଅଛି ଏବଂ ଲିଫ୍ଟ ଇରିଗେସନର ପ୍ରାୟ 1400 କେତେ ପାଣି ପଞ୍ଚାୟତ ଅଛି।
ବର୍ଷ ଜିଲ୍ଲାସ୍ତରୀୟ ପାଣି ପଞ୍ଚାୟତ ପକ୍ଷ ୱାଲମିର ଯେଉଁ ଅଡ଼ିଟୋରିୟମ୍ ପ୍ରେକ୍ଷାଗୃହରେ ଆଜି ଅନୁଷ୍ଠିତ ହୋଇଯାଇଛି। ଏହି ଦିନିକିଆ କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ଇରିଗେସନ୍ ସବ୍ ଡିଭିଜନ, ଡିଭିଜନ ସେକ୍ସନରୁ ପାଣି ପଞ୍ଚାୟତ କାର୍ଯ୍ୟରେ ରତ ଥିବା କର୍ମକର୍ତ୍ତାମାନେ ଯଥା ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ, ସାଧାରଣ ସଦସ୍ୟମାନେ ଯୋଗ ଦେଇଛନ୍ତି। ଏଥିରେ ବୃହତ ଜଳସେଚନ, ମଧ୍ୟମ ଜଳସେଚନ ଏବଂ କ୍ଷୁଦ୍ର ଜଳସେଚନ ଅନ୍ତର୍ଗତ କୃଷକ ବନ୍ଧୁମାନେ ଯୋଗ ଦେଇଛନ୍ତି।
ସର୍କଲ 1, କଟକ। ମୁଁ ଅତିରିକ୍ତ ମୁଖ୍ୟଯନ୍ତ୍ରୀ, କଟକ ଇରିଗେସନ ସର୍କଲ, କଟକ।
କ'ଣ କହିବେ ସାର୍, ଆଜିର ପାଣି ପଞ୍ଚାୟତ କାର୍ଯ୍ୟକ୍ରମ?
ଏ ବିଗତ ବର୍ଷମାନ ଧରି କରି ଏ ବର୍ଷ ମଧ୍ୟ ଆମର ପାଣି ପଞ୍ଚାୟତ ପକ୍ଷ ଜାନୁଆରୀ 16 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ପାଳନ କରାଯାଉଛି। ଏହା ତିନିଟା ପର୍ଯ୍ୟାୟରେ ହେଉଛି। ଗୋଟେ ଜାନୁଆରୀ 16 ତାରିଖ ଦିନ ଆମର ଡିଭିଜନ ଲେବୁଲରେ ପାଳନ କରାଯାଇଥିଲା ଏବଂ ଜାନୁଆରୀ 24 ତାରିଖ ଦିନ ଜିଲ୍ଲାସ୍ତରୀୟ ଏଇଟା ଦିବସ ଏବଂ 30 ତାରିଖ ଦିନ ରାଜ୍ୟସ୍ତରରେ ପାଳନ କରାଯିବ ଏଇଟା ଭୁବନେଶ୍ୱରରେ। ଏବଂ ସେଇ ଉଦ୍ଦେଶ୍ୟରେ ଆଜିର ଏଠାରେ।
ମୋ ସମ୍ବାଦ, ଖବର ଆପଣଙ୍କର, ପ୍ରସାର ଆମର।